ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୁଆଁର ଫ୍ରାଏ। ଗୁଆଁରର ବହୁତ ରେସିପି ଆପଣ ଖାଇଥିବେ, ଗୁଆଁର ରାଇ, ଗୁଆଁର ଭଜା, କିନ୍ତୁ ଏଇ ଗୁଆଁର ଫ୍ରାଇଟି ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ ଏବଂ ଏଇ ଗୁଆଁର ଛଣାକୁ ଆପଣ ପଖାଳ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସାଧାରଣତଃ ପିଲାମାନେ ଗୁଆଁର ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆପଣ ଏଇ ଗୁଆଁର ଫ୍ରାଇଟି ବନେଇ ଦେଖନ୍ତୁ, ପିଲା ବଡ଼ ସମସ୍ତେ ଖୁସିରେ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ ଦେବାକୁ ଭୁଲିବେ ନାହିଁ। ତା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ବି କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ଏହି କ୍ରିସ୍ପି ଆଉ ଟେଷ୍ଟି ଗୁଆଁର ଛଣାର ପ୍ରିପାରେସନ୍। ପ୍ରଥମେ ଗୁଆଁରକୁ ଭଲ ଭାବେ ଧୋଇଦେବା। ମୁଁ ପ୍ରାୟ 250 ଗ୍ରାମ ଖଣ୍ଡେ ଗୁଆଁର ନେଇଛି। ତାକୁ ପରିଷ୍କାର କରିବେ, ଭଲ ଭାବେ ଧୋଇଦେବେ। ତାପରେ ଗୋଟିଏ କରେଇରେ 2 ଗ୍ଲାସ୍ ଖଣ୍ଡେ ପାଣି ଦେବେ ଆଉ ଗୁଆଁରକୁ ସେଥିରେ ଦେଇଦେବେ। ଆମେ ଗୁଆଁରକୁ ଅଳ୍ପ ଟିକେ ସିଝେଇବା, ବେଶୀ ସିଝେଇବା ନାହିଁ। ଅଳ୍ପ ଟିକେ ଫୁଟିଗଲେ, ମାନେ 2 ମିନିଟ୍ ଖଣ୍ଡେ ଫୁଟାଇ ଦେଲେ ଅଳ୍ପ ଟିକେ ଅଧା ସିଝା ହେଇଯିବ, ପୁରା ସିଝେଇବାର ନାହିଁ। ହାଫ୍ କୁକ୍ କରିକି ଆମେ ଓହ୍ଲାଇଦେବା। ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ମୁଁ ପରେ ଆଉଥରେ ଲୁଣ ଦେବି। ଏବେ ଆପଣ ଚାହିଁଲେ ଲୁଣ ଦେଇପାରିବେ, ନହେଲେ ଏଇ ଟାଇମ୍ରେ ଲୁଣକୁ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ଲୁଣ ଦେଇ ଗୁଆଁରକୁ ଆମେ ଟିକେ ସିଝାଇ ଦେବା। ମୁଁ 2ରୁ 3 ମିନିଟ୍ ଖଣ୍ଡେ ସିଝାଇବି। ସେ ମଝିରେ ଟିକେ ମୁଁ ଚେକ୍ କରିଦେଉଛି। ମୁଁ ମଝିରେ ଟିକେ ଢାଙ୍କୁଣୀ ଖୋଲି ଟିକେ ମିକ୍ସ କରିଦେଲି ଆଉ ଟିକେ ଚେକ୍ କରିଦେବି, କାହିଁକିନା ଗୁଆଁର ଯଦି ଅଧିକା ସିଝିଯିବ ତାହେଲେ ସେ ପୁରା ଖୋଲିଯିବ। ସେଥିପାଇଁ ଆମକୁ ଅଧିକା ସିଝେଇବାର ନାହିଁ, ଟିକେ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଉଥରେ ଖୋଲି ଦେଖିଲି, 2 ମିନିଟ୍ ପ୍ରାୟ ହେଇଗଲାଣି। ଆମର ଗୁଆଁର ପ୍ରାୟ ଅଧା ସିଝା ହେଇଗଲାଣି। ବେଶୀ ସିଝେଇବେ ନାହିଁ, ପୁରା ଟାଣ ଥିବା ଅବସ୍ଥାରେ ତାକୁ ଗ୍ୟାସକୁ ବନ୍ଦ କରିଦେବେ। ବର୍ତ୍ତମାନ ଆମେ ଗୁଆଁରକୁ ଛାଣିଦେବା। ଗୋଟିଏ ଷ୍ଟ୍ରେନରରେ ଗୁଆଁର ଗୁଡ଼ିକ ଛାଣିଦେବା। ତଳେ ଗୋଟେ ଖାଲି କଣ୍ଟେନର ଦେଇ ମୁଁ ଗୁଆଁରକୁ ଛାଣିଦେଲି। ତାପରେ ସେଥିରେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ବି ମୁଁ ଦେଇଦେବି, ଥଣ୍ଡା ପାଣି। ଗୁଆଁର ଆମର ପୁରା ଦର ସିଝା ହେଇସାରିଛି, ଅଧା ସିଝା ହେଇସାରିଛି। ମୁଁ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ଆମର ଗୁଆଁର ପୁରା ଥଣ୍ଡା ହେଇଗଲା। ଅଳ୍ପ ଉଷୁମ ଥିବା ଅବସ୍ଥାରେ ଆମେ ଗୁଆଁରର ଦୁଇ ସାଇଡ଼୍ରେ ଥିବା ରସି ଟାଇପ୍ ସେଗୁଡ଼ାକ ବାହାର କରିଦେବା, ନହେଲେ ସେ ଖାଇଲା ବେଳେ ପାଟିକୁ ଭଲ ଲାଗିବ ନାହିଁ। ସେଥିପାଇଁ ଦୁଇ ସାଇଡ଼୍ରେ ଥିବା ଗୁଆଁରର ସୂତା ଟାଇପ୍ ସେଗୁଡ଼ାକ ବାହାର କରିଦେବେ। ଦେଖନ୍ତୁ, ଏହିପରି ଭାବେ ବାହାର କରିବେ। ଗୁଆଁରର ଦୁଇ କରକୁ ଧରି ଏପରି ଟାଣିଦେବେ, ସେ ଆରାମସେ ବାହାରି ଆସିବ। ଏପରି ସବୁତକ ଗୁଆଁର ପୁରା ବାହାର କରିଦେବେ। ଦୁଇ ସାଇଡ଼ର ତାର ସୂତା ପରି ଥିବା ଦୁଇ ସାଇଡ଼କୁ ବାହାର କରିଦେବେ। ବର୍ତ୍ତମାନ ମୁଁ ସବୁତକ ବାହାର କରିଦେଲି। ତାପରେ ମୁଁ 2 ଚାମଚ ବେସନ ଦେଲି। ବେସନ 2 ଚାମଚ ଦେବେ। ଚାଉଳ ଚୁନା 1 ଚାମଚ, ହଳଦୀ ଗୁଣ୍ଡ 1/4 ସ୍ପୁନ୍, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଗରମ ମସଲା ଗୁଣ୍ଡ ଦେବେ। ମୁଁ ଘରେ ପ୍ରସ୍ତୁତ କରିଥିବା ଗରମ ମସଲା ଗୁଣ୍ଡ ଦେଲି। ଆପଣ ଚାହିଁଲେ ଜିରା ଧନିଆ ପାଉଡ଼ର ଦେଇପାରିବେ। ଧଳା ରାଶି 1 ଚାମଚ ଦେଲି। ଧଳା ରାଶିଟି ଦେଲେ ବଢ଼ିଆ ଲାଗେ। ଧଳା ରାଶି 1 ଚାମଚ। ତାପରେ ଅଦା ରସୁଣକୁ, ଅଦା ଛୋଟ ଖଣ୍ଡଟି ଆଉ ରସୁଣ 4-5 କୋଲା ମୁଁ ପେଷ୍ଟ କରିଦେଇଥିଲି, ତାକୁ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚାଟ୍ ମସଲା ଅଳ୍ପ ଟିକେ ଦେଲି, 1/4 ସ୍ପୁନ୍। ଆପଣ ଯେତେ ଚଟପଟା କରିବାକୁ ଚାହିଁବେ ଦେଇପାରିବେ। ଚାଟ୍ ମସଲା, ଧନିଆ ଜିରା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଏସବୁ ଦେଇ ଆପଣ ତାକୁ ପୁରା ଡ୍ରାଏ କରି ପୁରା ଗୋଳେଇବେ। ପତଳା ଆଣ ହେବ ନାହିଁ, ଇଏ ପୁରା ଡ୍ରାଏ ରହିବ। ସେଥିପାଇଁ ସେଇ ଅନୁସାରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ପୁରା ଡ୍ରାଇରେ ହିଁ ପୁରା ଗୋଳେଇ ଦେଉଛି। ତାପରେ ମୁଁ ଅଳ୍ପ ଟିକେ 1 ଚାମଚ ଖଣ୍ଡେ ପାଣି ଦେବି। ମୁଁ ଅଳ୍ପ ଅଳ୍ପ ଦେଇ ମାନେ ଗୋଳେଇବି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ ତାହେଲେ ସ୍କିପ୍ କରିପାରିବେ। ବିନା ଚାଟ୍ ମସଲାରେ ବି ଇଏ ବହୁତ ବଢ଼ିଆ ଲାଗିବ। ପୁରା ଶୁଖିଲା ଟାଇପ୍ର ଆମକୁ ଗୋଳେଇବାକୁ ପଡ଼ିବ। ମୁଁ ଆଉ ଗୋଟିଏ ଚାମଚ ଦେଲି। ଦେଖନ୍ତୁ, ଏହିପରି ମୁଁ 2 ଚାମଚ ପ୍ରାୟ ପାଣି ଦେଇଛି। 2 ଚାମଚ ପାଣି ଦେଇ ମୁଁ ପୁରା ଶୁଖିଲା ପରି ପୁରା ଗୋଳେଇଲି। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ଠିକ୍ ପରଫେକ୍ଟ ହେଇଗଲା, ମାନେ ମସଲାଟା ପୁରା ଗୁଆଁରରେ ଭଲ ଭାବେ ଲାଗିଗଲା। ଆଉ ଅଧିକା ପାଣି ଦେଲେ ସେ ଛାଡ଼ିଯିବ, ସେଥିପାଇଁ ଆମକୁ ପୁରା ଶୁଖିଲା ଏପରି ଗୋଳେଇବାକୁ ପଡ଼ିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୁଆଁର ପୁରା। ମୁଁ ଗୋଳେଇ ସାରିଲି। ତାପରେ ମୁଁ ଏପଟେ ତେଲ ବି ଗରମ କରିଦେଇଛି। ମୁଁ ୟାକୁ ଡିପ୍ ଫ୍ରାଏ କରିବି।
ଦେଖନ୍ତୁ, ଆମର ଏପଟେ ତେଲ ବି ଗରମ ହେଇଗଲାଣି। ତେଲ ପୁରା ଗରମ କରିବେ, ପୁରା ଭଲ ଭାବେ ତେଲ ଗରମ ହେବାକୁ ଦେବେ। ପୁରା ତେଲ ଗରମ ହେଇଗଲେ ତାପରେ ଆମେ ଗୋଟି ଗୋଟି କରି ଡିପ୍ ଫ୍ରାଏ କରିବା। ପୁରା ହାଇ ଫ୍ଲେମ୍ରେ, ପୁରା ଆମର ତେଲ ଗରମ ଥିବା ଅବସ୍ଥାରେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଆମେ ଟୋଟାଲି ମିଡ଼ିୟମ୍ କରିବା ନାହିଁ, ପୁରା ହାଇ ଫ୍ଲେମ୍ରେ ଆମକୁ ଗୁଆଁର ଗୁଡ଼ିକ ଫ୍ରାଏ କରିବାକୁ ପଡ଼ିବ। ତାହେଲେ ଆମର ଗୁଆଁରଟି ବହୁତ କ୍ରିସ୍ପି ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏହିପରି ଭାବେ ଗୋଟି ଗୋଟି କରି ଗୁଆଁର ଗୁଡ଼ିକ ଦେଇଦେବେ। ମୁଁ ବର୍ତ୍ତମାନ ଅଧା ଦେଲି, ଆଉ ଅଧା ରଖିଛି। ଦେଖନ୍ତୁ, ଏପଟେ ଆମର ପୁରା ମାନେ ଗୁଆଁର ପୁରା ଟିକେ ଟାଣ ହେଇ ଆସିଲାଣି। ଆମେ ଟିକେ ହାଲକାରେ ଘାଣ୍ଟି ଦେବା। ପୁରା ହାଲକା ଭାବେ ଘାଣ୍ଟିବେ। ହାଲକା ହାଲକା ପୁରା ଓଲଟ ପାଲଟ କରିଦେବା। ଧୀରେ ଧୀରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ଏଇ ଗୁଆଁର ଫ୍ରାଏଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ରେସିପିଟି ଭଲ ଲାଗିଲେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦିଅନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଗୁଆଁର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ଆମେ ୟାକୁ ଏପରି ଛାଣି ପୁରା ତେଲକୁ ନିଗାଡ଼ି ଦେଇ ବାହାର କରିଦେବା। ଦେଖନ୍ତୁ, ଆମର ଗୁଆଁର ବର୍ତ୍ତମାନ ପୁରା କ୍ରିସ୍ପି ହେଇଗଲାଣି। ମୁଁ ତାକୁ ପୁରା ତେଲକୁ ନିଗାଡ଼ି ଦେଇ ବାହାର କରିଦେଉଛି। ଆପଣ ଏହିପରି ଭାବେ ପ୍ରସ୍ତୁତ କରି ଗୁଆଁର ଫ୍ରାଇ ଖାଇବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ରେସିପିଟି ମୋର ଗୋଟିଏ ସାଙ୍ଗ, ମଧ୍ୟପ୍ରଦେଶର ଗୋଟିଏ ସାଙ୍ଗଠୁ ମୁଁ ଶିଖିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ଘରକୁ ଯେତେବେଳେ ବି ଗୁଆଁର ଆସେ, ଘରେ ସମସ୍ତେ ପିଲା ବଡ଼ ସମସ୍ତେ ଏଇ ଗୁଆଁର ଫ୍ରାଇଟି ଖାଇବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ଆଉ ଅଧା ରଖିଥିଲି, ପୁଣି ଫ୍ରାଏ କରିଦେଉଛି। ତେଲ ପୁରା ଗରମ ଅଛି, ମୁଁ ବାକି ତକ ଦେଇଦେଲି। ଏହିପରି ଗୋଟି ଗୋଟି କରି ଆପଣ ଦେବେ। ଟିକେ ଗରମ ହେଇଗଲେ ହାଲକାରେ ଓଲଟ ପାଲଟ କରିବେ। ବର୍ତ୍ତମାନ ଗୁଆଁର ମାର୍କେଟରେ ବହୁତ ବଢ଼ିଆ ଆରାମସେ ମିଳିଯାଉଛି। ଆପଣ ନିଶ୍ଚୟ ଆଣି ବନାନ୍ତୁ। ଗରମ ଭାତରେ କିମ୍ବା ପଖାଳ ଭାତରେ, ଯେଉଁଥିରେ ବି ଆପଣ ସାଇଡ଼୍ ଡିସ୍ କରି ଏଇଟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ସବୁତକ ଗୁଆଁର ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ତାକୁ ସବୁ ବାହାର କରିଦେବି। ଏପରି ଗରମ ଗରମ ଗୁଆଁର ଫ୍ରାଏଡ୍ ବା ଛଣା ଖାଇବାକୁ ଦିଅନ୍ତୁ। ପିଲା ବଡ଼ ସମସ୍ତେ ଖୁସିରେ ଖାଇବେ। Thank you.